ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମେମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? କୋର୍ 9 ପଢ଼ଉଛି, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 13। ଅଲରେଡ଼ି ଆମେ 12ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 13 ନମ୍ବର ଲେକ୍ଚରରେ ଆମେମାନେ ଗୋଟେ କନସେପ୍ଟ ପ୍ଲସ୍ ଥିଓରି ଲେକ୍ଚରକୁ ଡିସ୍କସନ୍ କରିବାକୁ ଯାଉଛେ, that is derivatives of integuments. ଆମେମାନେ ପଢ଼ୁଛେ। ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟସରେ ଆମେମାନେ ଏପିଡର୍ମାଲ ଡେରିଭେଟିଭ୍ସକୁ ଡିସ୍କସନ୍ କରୁଥିଲେ। ପ୍ରିଭିୟସ୍ ଲେକ୍ଚରରେ ମୁଁ ଅଲରେଡ଼ି ତୁମମାନଙ୍କୁ କ୍ଲ ବିଷୟରେ ଡିସ୍କସନ୍ କରିଥିଲି ଏବଂ ସ୍କେଲ୍ସ ବିଷୟରେ ଡିସ୍କସନ୍ କରିଥିଲି, କିନ୍ତୁ ସ୍କେଲ୍ସର ଏପିଡର୍ମାଲ ଡେରିଭେଟିଭଟାକୁ ଡିସ୍କସନ୍ କରିଛି, ଡର୍ମାଲ ଡେରିଭେଟିଭ ବାକି ଅଛି। ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଏପିଡର୍ମାଲ ଡେରିଭେଟିଭରେ ଆମେ ଡିସ୍କସନ୍ସ କରିବା ଗୋଟେ important topic, that is nail. କ'ଣ ଡିସ୍କସନ୍ କରିବା? ନେଲ୍ ଉପରେ ଆମର ଡିସ୍କସନ୍ସ ରହିବ। ହେଲା, ପ୍ରିଭିୟସ୍ ଲେକ୍ଚରରେ ମୁଁ ତୁମମାନଙ୍କୁ କ୍ଲ ପଢ଼େଇଥିଲି, ଆଜିର ଲେକ୍ଚରରେ ଆମେମାନେ ନେଲ୍ ପଢ଼ିବା। ୟେସ୍ ଅର୍ ନୋ? ଆଚ୍ଛା, ନେଲ୍ କହିଲେ ଆମେ ଜେନେରାଲି କ'ଣ ବୁଝିଥାଉ? ନଖ। ଆରେ ହଁ ନା ନାଇଁ? ଆମର ଯେଉଁ ନଖ ଅଛି, ଏଇ ନଖକୁ ହିଁ ଆମେ ଇଂଲିଶରେ କହିଥାଉ ନେଲ୍। ୟେସ୍ ଅର୍ ନୋ? ଆଚ୍ଛା, ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର କମ୍ପାରେଟିଭ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ତୁମର ୟୁନିଟ୍ 1 ଲେକ୍ଚର। ଏଇ ୟୁନିଟ୍ 1 ଲେକ୍ଚରରେ ଆଜି ଆମେମାନେ କ'ଣ ପଢ଼ିବା ଏବଂ କ'ଣ ପଢ଼ି ଦେଇଛେ, ତାକୁ ଆମେ ଟିକେ ଦେଖିଦେବା। ତାପରେ ଆମେମାନେ ଆଗକୁ ଆଗକୁ ପ୍ରୋସିଡ୍ସ କରିବା। ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ମୁଁ ତୁମମାନଙ୍କୁ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ ବା ଇଣ୍ଟେଗୁମେଣ୍ଟସ୍ ବିଷୟରେ ପଢ଼େଇ ଦେଇଛି। ଆଜି ଆମେ ପଢ଼ୁଛେ ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟସ୍। ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟସରେ ଆମେ ଦୁଇ ପ୍ରକାର ଡେରିଭେଟିଭ୍ସ ଦେଖିବା। ଗୋଟେ ହେଲା ଏପିଡର୍ମାଲ ଡେରିଭେଟିଭ୍ସ, ଆଉ ଗୋଟେ ହେଲା ଡର୍ମାଲ ଡେରିଭେଟିଭ୍ସ। ମୁଁ ବର୍ତ୍ତମାନ ପଢ଼ଉଛି ଏପିଡର୍ମାଲ ଡେରିଭେଟିଭ୍ସ, ତାପରେ ତୁମମାନଙ୍କୁ ଡର୍ମାଲ ଡେରିଭେଟିଭ୍ସ ପଢ଼େଇବି। ଏପିଡର୍ମାଲ ଡେରିଭେଟିଭ୍ସରେ ମୁଁ ତୁମମାନଙ୍କୁ ଏପିଡର୍ମାଲ ଡେରିଭେଟିଭ୍ସ ଉପରେ ଥିବା ସ୍କେଲ୍ସ ପଢ଼େଇଥିଲି ଏବଂ ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ଏପିଡର୍ମାଲ ଡେରିଭେଟିଭରେ କ୍ଲ ପଢ଼େଇ ଦେଇଛି। ଆଜି ଆମେ ଆଉ ଗୋଟେ ଏପିଡର୍ମାଲ ଡେରିଭେଟିଭ ବିଷୟରେ ଡିସ୍କସନ୍ କରିବା, that is nail. କ'ଣ ଡିସ୍କସନ୍ କରିବା? ନେଲ୍କୁ ଡିସ୍କସନ୍ କରିବା। ତାହେଲେ ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା ନେଲ୍। ତୁମେମାନେ ତୁମମାନଙ୍କର ହାତକୁ ଲକ୍ଷ୍ୟ କର। ହାତରେ ଦେଖିପାରୁଥିବ ନେଲ୍ ଅଛି, ଯାହାକୁ ଆମେ କହୁଛେ ନଖ। ଆରେ ହଁ ନା ନାଇଁ? ତ ନଖର ଷ୍ଟ୍ରକ୍ଚର ତୁମେମାନେ ଦେଖିପାରୁଥିବ। ଏଇ ଜାଗାରେ ନଖର ଷ୍ଟ୍ରକ୍ଚର ମୁଁ କରିଛି। ନଖର ଷ୍ଟ୍ରକ୍ଚର ଭିତରେ ଯେତିକି ଯେତିକି ଜିନିଷ ଦରକାର, ସେତିକି ହିଁ ମନେ ରଖ, ଅଧିକ ଭିତରକୁ ଯାଅ ନାହିଁ। ଯେତିକି ଏଇଠି ଲେଖିଛି, ସେତିକି ହିଁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନଖର ଦେଖ, ଏଇ ଯେଉଁ ନଖର ଏଇ ଯେଉଁ ଷ୍ଟ୍ରକ୍ଚରକୁ କୁହନ୍ତି କ'ଣ ନା ନେଲ୍ ପ୍ଲେଟ୍। କ'ଣ କୁହନ୍ତି? ନେଲ୍ ପ୍ଲେଟ୍ କୁହନ୍ତି। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ନଖ ସାଇଡ୍ରେ ଯେଉଁ ଫୋଲ୍ଡିଂ ଅଛି, ଦେଖିପାରୁଛ? ଏଇ ଯେଉଁ ଏପଟେ ଗୋଟେ ଫୋଲ୍ଡିଂ, ଏପଟେ ଫୋଲ୍ଡିଂ, ଏ ଫୋଲ୍ଡିଂକୁ କୁହନ୍ତି ନେଲ୍ ଫୋଲ୍ଡ। ମନେ ରଖିବ। ଏବଂ ନଖରେ ତୁମେମାନେ ଲକ୍ଷ୍ୟ କର, ଗୋଟେ ଅର୍ଦ୍ଧ ଚନ୍ଦ୍ରର ଗୋଟେ ଧଳାର ଗୋଟେ ଏରିଆ ଥିବ, ଯାହାକୁ ଆମେ କହୁଛେ କ'ଣ କହୁଛେ? ଲୁନୁଲା। କ'ଣ କହୁଛେ? ଲୁନୁଲା। ମନେ ରହିବ ଯାହା କହିଲି, ଯେତିକି କହୁ ସେତିକି ମନେ ରଖ। ତାପରେ ଦେଖ, ନଖ ପାଖରେ, ତୁମର ନଖ ପାଖରେ ଦେଖ, ଏଇ ନଖ ପାଖରେ ଏମିତି ଗୋଟେ କଭରିଂ ରହୁଛି। ହେଲା, ତୁମକୁ ଅନ୍ଧାର ହେଇଯାଉଛି। ନଖ ପାଖରେ ଏଇ ଯୋଉ ଟିକେ ନାକୁ ଫୋଲ୍ଡେଡ ଷ୍ଟ୍ରକ୍ଚର ଅଛି, ଏଇଠି ତୁମେମାନେ ଲକ୍ଷ୍ୟ ମଧ୍ୟ କରିପାରୁଥିବ, ଯାହାକୁ କହନ୍ତି ଇପୋନାଇଚିୟମ। କ'ଣ କୁହନ୍ତି? ଇପୋନାଇଚିୟମ, ବା କେହି କେହି ତାକୁ ଇପୋନିଚିୟମ ମଧ୍ୟ କୁହନ୍ତି। ହେଲା, ଯାହାକୁ ଆଉ ଆମେ କ'ଣ କହିପାରିବା? କ୍ୟୁଟିକିଲ୍ କହିପାରିବା। କ'ଣ କହିପାରିବା? କ୍ୟୁଟିକିଲ୍। ତାହେଲେ କେତେଟା ଷ୍ଟ୍ରକ୍ଚର ମନେ ରଖିବ। ଆଚ୍ଛା, ନଖ ଯୋଉ ଆମର ବଢୁଛି, ଯୋଉଟାକୁ ଆମେ କାଟୁଛେ, ତାକୁ କୁହନ୍ତି ଫ୍ରି ଏଡ୍ଜ। କ'ଣ କୁହନ୍ତି? ଫ୍ରି ଏଡ୍ଜ। ମନେ ରଖିବ। ନଖର ଷ୍ଟ୍ରକ୍ଚରରେ ତମମାନଙ୍କୁ କ'ଣ କ'ଣ ମନେ ରଖିବାର ଅଛି? ଗୋଟେ ହେଲା ନେଲ୍ ପ୍ଲେଟ୍ ମନେ ରଖିବ।
ଦ୍ୱିତୀୟ କଥା ହେଲା ଇପୋନାଇଚିୟମ୍, that is କ୍ୟୁଟିକିଲ୍, ଏଇଟା ଦେଖିପାରୁଥିବ। ଆଉ ନଖରେ ଦେଖିବ ଧଳାର ଗୋଟେ ଅର୍ଦ୍ଧ ଚନ୍ଦ୍ରାକୃତି ଗୋଟେ ଏମିତି ଷ୍ଟ୍ରକ୍ଚର ଦେଖିପାରୁଛ। ଏଇ ଯୋଉ ଅର୍ଦ୍ଧ ଚନ୍ଦ୍ର ଭଳିଆ ଗୋଟେ ଷ୍ଟ୍ରକ୍ଚର ଥାଏ, ଯାହାକୁ ଆମେ କହୁଛେ ଲୁନୁଲା। କ'ଣ କହୁଛେ? ଲୁନୁଲା, ମନେ ରଖିବ ହେଲା। ଆଉ ଏଇ ଯୋଉ ନଖର ଏଇ ଯୋଉ ଦି ପଟ ସାଇଡ୍ ଏମିତି ସବୁ ସ୍କିନ୍ ରହିଲା, ଏ ଦି ପଟ ସାଇଡ୍ର ସ୍କିନ୍ଟା ଟିକେ ଉଠିକି ଥାଏ, ଯାହାକୁ ଆମେ କହିଥାଉ ନେଲ୍ ଫୋଲ୍ଡ। କ'ଣ କହିଥାଉ? Nail fold. ଏତିକି ମନେ ରଖିବ ନଖର ଷ୍ଟ୍ରକ୍ଚର ବିଷୟରେ। ତାପରେ ଯେତେବେଳେ ଆଗକୁ ଆଗକୁ ଆସିବ, ମୁଁ ତୁମମାନଙ୍କୁ ପଢ଼େଇ ଦେଇଯିବି। ଆଚ୍ଛା, ତୁମମାନଙ୍କୁ ମୁଁ ଆଗରୁ କହିଛି ଏପିଡର୍ମିସରେ ପାଞ୍ଚଟା ଲେୟର ଥିଲା। କେତେଟା ଲେୟର ଥିଲା? ପାଞ୍ଚଟା ଲେୟର। ମନେ ଅଛି? ଏପିଡର୍ମିସ୍ ପଢ଼େଇଲା ବେଳେ କହିଥିଲି, ସେଥିପାଇଁ କହିଲି କନସେପଚୁଆଲି ତମେ କ୍ଲିୟର ହୁଅ ହେଲା। ଏପିଡର୍ମିସର ଯୋଉ ପାଞ୍ଚଟା ଲେୟର ମୁଁ କହିଥିଲି, ତଳ ଲେୟରଟାକୁ ଆମେ କହୁଛେ ଷ୍ଟ୍ରାଟମ୍ ବେସାଲେ। କ'ଣ କହୁଛେ? ବେସାଲେ। ତଳ ଲେୟର ସବୁଠୁ ଡିପେଷ୍ଟ ଲେୟର। କିନ୍ତୁ ଉପର ଲେୟରଟାକୁ ଆମେ କ'ଣ କହିଥିଲେ? ଷ୍ଟ୍ରାଟମ୍ କର୍ନିୟମ୍। କ'ଣ କହିଥିଲେ? ଷ୍ଟ୍ରାଟମ୍ କର୍ନିୟମ୍। ତାପରେ ତଳ ଲେୟରଟାକୁ ଆମେ କହିଥିଲେ ଷ୍ଟ୍ରାଟମ୍ ଲୁସିଡମ୍। ତା ତଳ ଲେୟରଟାକୁ ଆମେ କହିଥିଲେ ଷ୍ଟ୍ରାଟମ୍ ଗ୍ରାନୁଲୋସମ୍। ତା ତଳ ଲେୟରଟାକୁ ଆମେ କହିଥିଲେ ଷ୍ଟ୍ରାଟମ୍ ସ୍ପିନୋସମ୍। ଆଉ ତା ତଳ ଲେୟରଟାକୁ ବା ବେସାଲ ଲେୟରଟାକୁ ଆମେ କହିଲେ ଷ୍ଟ୍ରାଟମ୍ ବେସାଲେ। କ'ଣ କହିଥିଲେ? ଷ୍ଟ୍ରାଟମ୍ ବେସାଲେ। ଏତିକି କ୍ଲିୟର ହେଲା ତ? ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ପାଞ୍ଚଟି ଲେୟର ତୁମର ଥିଲା କୋଉ ସ୍କିନ୍ରେ ନା ଥିକ୍ ସ୍କିନ୍ରେ, ତମମାନେ ଜାଣିଥାଅ। ଏବଂ ୟାର ପ୍ରପର ଷ୍ଟ୍ରକ୍ଚର ବି ତୁମମାନଙ୍କୁ ମୁଁ କରିକି ଦେଖେଇଥିଲି। ଏଇ ଷ୍ଟ୍ରକ୍ଚରରେ ତୁମମାନେ ଦେଖିପାରୁଥିବ, ଏଇ ଯେଉଁ ଲେୟର ତୁମମାନଙ୍କୁ ଆଗରୁ କରେଇଛି ଏବଂ ତଳର ଯେଉଁ ଗ୍ରୀନ୍ ସେଲ୍ ସବୁ ଦେଖେଇଛି, ଏଇଟାକୁ ଆମେ କହୁଛେ ଷ୍ଟ୍ରାଟମ୍ ବେସାଲେ। ତମେ କହ, ସାର୍, ଏଠି ଆପଣ କହିଲେ କାହିଁକି? ଆକ୍ଚୁଆଲି ଏଇ ଯେଉଁ ଷ୍ଟ୍ରାଟମ୍ ବେସାଲେ ଯେଉଁ ଲେୟର ଦେଖୁନ, ଏଇ ଲେୟର ଭିତରେ ଆକ୍ଚୁଆଲି ଥାଏ ନେଲ୍ର ମ୍ୟାଟ୍ରିକ୍ସ। ତମେ ଜାଣିବ, ତମେ ଯେତେବେଳେ ତମେ ଧର ନଖ ଗୋଟେ କାଟିଦେଲ, ସେ ନଖ କାହିଁ ବଢ଼େ ଜାଣିଛ? କେବେ ଭାବିଛ? କାରଣ ଏଇ ନେଲ୍ ମ୍ୟାଟ୍ରିକ୍ସ ତୁମର ଏଇ କୋଉଠି ଥାଏ କହିଲ? Stratum basale, that is epidermis. ଏଇଟା ଏଇ ଯୋଉ ଟୋଟାଲଟା, ଏଇଟା ହେଉଛି କ'ଣ? ଏପିଡର୍ମିସ୍। ତ ୟା ତଳକୁ ରହିବ ଡର୍ମିସ୍, ତା ତଳକୁ ରହିବ ହାଇପୋଡର୍ମିସ୍। ତ ଏପିଡର୍ମିସ୍ର ସବୁଠୁ ତଳ ଲେୟର ଯାହାକୁ ଆମେ କହୁଛେ ଷ୍ଟ୍ରାଟମ୍ ବେସାଲେ, ଏଇ ଷ୍ଟ୍ରାଟମ୍ ବେସାଲେ ଭିତରେ ନେଲ୍ର ମ୍ୟାଟ୍ରିକ୍ସ ଥାଏ। ଏଇ ନେଲ୍ର ମ୍ୟାଟ୍ରିକ୍ସରୁ ତୁମର ନେଲ୍ର ସେଲ୍ସ ସବୁ ବନନ୍ତି, ଯାହା ଦେହରେ କେରାଟିନ୍ ଡିପୋଜିସନ୍ ହେବା ଦ୍ୱାରା ନୂଆ ନଖ ତିଆରି ହୁଏ। ତ ତମେ ଜାଣିପାରୁଥିବ, ନଖକୁ ରିମୁଭ୍ କରିଦେଲା ପରେ ଯେଉଁ ନୂଆ ନଖ ଆସେ କିମ୍ବା ନଖ କାଟିଲା ପରେ ଯେଉଁ ନଖ ବଢ଼େ, କାହିଁକି ବଢ଼େ? Is due to presence of nail matrix in the lowermost layer of epidermis, that is stratum basale. କ'ଣ କହିଲି? ଷ୍ଟ୍ରାଟମ୍ ବେସାଲରେ ତୁମର ନେଲ୍ ମ୍ୟାଟ୍ରିକ୍ସ ଥାଏ, ଯୋଉ ଜାଗାରେ ସେଲ୍ କଣ୍ଟିନ୍ୟୁଅସଲି ଡିଭାଇଡ୍ କରେ ଏବଂ ଏଇ ଜାଗାରେ ସେ ସେଲ୍ ଉପରେ କେରାଟିନ୍ ଡିପୋଜିସନ୍ ହେବା ଦ୍ୱାରା ନେଲ୍ ତିଆରି ହୁଏ ନେଲ୍ ମ୍ୟାଟ୍ରିକ୍ସରୁ। ଏତିକି ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ପଏଣ୍ଟ ଭିତରକୁ ଯିବା, ସବୁ ଜିନିଷ ଜାଣିପାରିବା। ଯୋଉ ଯୋଉ ଜାଗାରେ ଯାହା ଦରକାର ହେବ ତୁମମାନଙ୍କୁ ମୁଁ କହିବି। କ୍ଲିଅର? ଦେଖ ତ, ବର୍ତ୍ତମାନ ଏଇ ଜାଗାରେ ଗୋଟେ ଗୋଟେ ପଏଣ୍ଟ ୱାଇଜ୍ ଆମେ ପଢ଼ିବା ଏବଂ ଆମେ କନସେପଚୁଆଲି ଷ୍ଟ୍ରଙ୍ଗ ହେବା। ପ୍ରଥମ କଥା ହେଲା, nail are modified form of claw. Claw ଯୋଉ ପ୍ରିଭିୟସ୍ ଲେକ୍ଚର ତୁମମାନଙ୍କୁ ପଢ଼େଇଥିଲି, ଲମ୍ବା, କର୍ଭ, ଆରେ ହଁ ନା ନାଇଁ, ସାର୍ପ ଆଣ୍ଡ ପଏଣ୍ଟେଡ୍ କୁ ଆମେ କ୍ଲ କହିଥିଲେ। ତ କ୍ଲର ମଡିଫିକେସନଟାକୁ କହନ୍ତି କ'ଣ? ନଖ, ମତଲବ ନେଲ୍ସ। ନେକ୍ସଟ କଥା ଜାଣି ମଧ୍ୟ ପାରୁଥିବ, ଏ ପଏଣ୍ଟ ବୁଝିପାରୁଥିବ, କିଛି ବଡ଼ କଥା ନାହିଁ। They are derived from the epidermis. କୋଉଠୁ ଡିରାଇଭ୍ ହୁଏ? ଏଇନା ତୁମମାନଙ୍କୁ କହିଲି, ଏପିଡର୍ମିସ୍ ଯୋଉ ପାଞ୍ଚଟା ଲେୟର ରହିଲା, ତଳ ଲେୟରଟାକୁ ଆମେ କହିଲେ ଷ୍ଟ୍ରାଟମ୍ ବେସାଲେ। ଷ୍ଟ୍ରାଟମ୍ ବେସାଲେ ଭିତରେ ନେଲ୍ ମ୍ୟାଟ୍ରିକ୍ସ ଅଛି, ଯୋଉଥିରୁ ନେଲ୍ ବନେ। ବୁଝିପାରୁଛ ତ? ସେ ସେଇ କଥା କହୁଛି, they are derived from epidermis. Next point, they develop from the nail matrix. They developed from nail matrix which is present in stratum basale. ବୁଝିପାରିଲ? ନେକ୍ସଟ, ଆଚ୍ଛା, they grow continuously throughout life. ତୁମ ଲାଇଫ ଥିଲା ପର୍ଯ୍ୟନ୍ତ ନଖ ବଢ଼େ। ଇଏ ସର୍, ନଖ କାଟିବ ପୁଣି ବଢ଼ିବ, କାଟିବ ବଢ଼ିବ। ତ ବଞ୍ଚିଥିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ନେଲ୍ର ଗ୍ରୋଥ ହୁଏ। ଏତିକି କ୍ଲିଅରଲି ବୁଝିଗଲ? ତାପରେ ଆମେ ସିଧା ଯିବା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ବୁଝିବାରେ ତୁମକୁ କିଛି କଷ୍ଟ ହେବନି, କାରଣ ଇଜି ଇଜି ପଏଣ୍ଟ ଗୁଡ଼ା ତୁମମାନଙ୍କ ପାଇଁ ଲେଖା ହେଇଛି। ଯେତିକି କହିବି ସେତିକି ଲେଖିବ। ଏକ୍ଜାମରେ ଯଦି ବି କୋଶ୍ଚିନ୍ ଆସେ, 2 ମାର୍କିଆ କୋଶ୍ଚିନ୍ ପଡ଼ିବ, ନେଲ୍ କହିଲେ କ'ଣ ବୁଝ, ଏକ୍ସପ୍ଲେନ୍ କର। ଆଉ ଲଙ୍ଗ କୋଶ୍ଚିନ୍ରେ ତ ଏମିତିରେ ବି ପଚାରିବ ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟସ୍। ତୁମେମାନେ ଏପିଡର୍ମାଲ ଡେରିଭେଟିଭ୍ସ ଲେଖିବ ଏବଂ ଡର୍ମାଲ ଡେରିଭେଟିଭ୍ସ ବି ଲେଖିବ। ଖାତାରେ ଜାଗା ନଥିବ। ତମକୁ ଯେମିତି ପଢ଼ିଆ ହେଉଛି, ଯଦି ପ୍ରପରଲି ପଢ଼ିବ, ଖାତାରେ ଜାଗା ନଥିବ ଲେଖିବା ପାଇଁ। ତ ଯେତିକି ଦିଆହେଉଛି ସେତିକି ପଢ଼, ବେଶୀ ଭିତରକୁ ଯାଅନି। ବେଶୀ ଭିତରକୁ ଯିବା ପାଇଁ ପିଜି ଅଛି।
ଦେଖ, ଷ୍ଟ୍ରକ୍ଚରରେ କ'ଣ ଦେଖିବା। The nail consist of a flat nail plate. ଗୋଟେ ନେଲ୍ କ'ଣ କନସିଷ୍ଟ କରିଥାଏ? ଫ୍ଲାଟ୍ ନେଲ୍ ପ୍ଲେଟ୍। ଆମର ଯେଉଁ ନଖ ଅଛି, ଏ ନଖର ଏଇ ଯେଉଁ ପ୍ଲେଟ୍ଟାକୁ କୁହନ୍ତି ନେଲ୍ ପ୍ଲେଟ୍। ତୁମମାନଙ୍କୁ ଏଇନା ମୁଁ ତ ଦେଖେଇଲି, ତୁମମାନେ ଆଉ ଥରେ ବି ଦେଖିଦିଅ, କ୍ଲିଅର ହେଇଯିବ। ଏଇ ଯେଉଁ ଦେଖିପାରୁଛ, ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ ଆମେ କହୁଛେ ନେଲ୍ ପ୍ଲେଟ୍। କ'ଣ କହୁଛେ? Nail plate. ତା ଅର୍ଥ ଆମେ ସେଇ ପଏଣ୍ଟକୁ ପୁନର୍ବାର ଫେରିବା। ସେ ପଏଣ୍ଟରେ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଦେଖ। Nail consist of flat nail plate. Flat, flat ଜାଣିପାରୁଥିବ, ପୁରା ଫ୍ଲାଟ୍, ଫ୍ଲାଟ୍ ନେଲ୍ ପ୍ଲେଟ୍ ହେଲା। ତାପରେ ଦେଖ, ଫ୍ଲାଟ୍ ନେଲ୍ ପ୍ଲେଟ୍। ନେକ୍ସଟ ହେଉଛି the lunula is a visible crescent shape region at the base. ବୁଝ, ଲିନୁଲା କ'ଣ କହିଲି? Lunula is a visible crescent shape region. ତମେ ଜାଣିପାରୁଥିବ ଲିନୁଲା କ'ଣ ନା, ଲିନୁଲା ହେଉଛି ଗୋଟେ visible crescent shape region at the base, ହଁ ନା ନାଇଁ? ତୁମର ଯେଉଁ ବେସ୍ ରହିଲା, ବେସ୍ରେ ଲିନୁଲା ଗୋଟେ କ୍ରିସେଣ୍ଟ ସେପ୍ ରିଜିଅନ୍ ତୁମର ବେସ୍ରେ ଥାଏ। ଏଇ ଯେଉଁ ଲିନୁଲା ତମେ ଦେଖୁଛ, ଏ ଲିନୁଲାଟା ହେଉଛି ଗୋଟେ visible crescent shape region at the base. ଯେଉଁ ଏଇନା ତୁମମାନଙ୍କୁ ନଖ ଦେଖେଇଲି, ଏ ନଖର ଉପରେ ଗୋଟେ ଅର୍ଦ୍ଧ ଚନ୍ଦ୍ରାକୃତି ରିଜିଅନ୍ ଯେଉଁଟା ତୁମମାନଙ୍କୁ ଦେଖେଇଲି, ତାକୁ କହନ୍ତି ଲୁନୁଲା। କ'ଣ କୁହନ୍ତି? ଲୁନୁଲା, ଯେଉଁଟାକି ଗୋଟେ କ୍ରିସେଣ୍ଟ ସେପ୍। କ'ଣ କହିଲି? କ୍ରିସେଣ୍ଟ। କ୍ରିସେଣ୍ଟ ମତଲବ ଅର୍ଦ୍ଧ ଚନ୍ଦ୍ରାକୃତି ସେପ୍, ହଁ ନା ନାଇଁ? ଆଟ୍ the base. ବେସ୍ କାହିଁ କହିଲା? କାରଣ ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ଯେଉଁ ନାକ, ଏଇ ଜାଗାରେ ଯେଉଁ ନଖ ଅଛି, ନଖର ତଳେ ଦେଖ ଏମିତି କ'ଣ ରହିଲା? ଗୋଟେ ଅର୍ଦ୍ଧ ଚନ୍ଦ୍ରାକୃତି ରିଜିଅନ୍ ରହିଲା, ଯାହାକୁ ଆମେ କ'ଣ କହୁଛେ? ଲୁନୁଲା। କ'ଣ କହୁଛେ? ଲୁନୁଲା। ତ କ୍ଲିଅରଲି ବୁଝିପାରିଲ। ତାପରେ ବର୍ତ୍ତମାନ ଦେଖ, ନେକ୍ସଟ ହେଲା ଦ କ୍ୟୁଟିକିଲ୍। ବୁଝ, the cuticle protect the growing region of the nail. ଆଚ୍ଛା, କ୍ୟୁଟିକିଲ୍ ତୁମମାନଙ୍କୁ ନା ଦେଖେଇଥିଲି ଷ୍ଟ୍ରକ୍ଚର, ତମେ ବର୍ତ୍ତମାନ ଆଉଥରେ ଦେଖ। ଏଇ ଷ୍ଟ୍ରକ୍ଚରରେ ତୁମେମାନେ ଦେଖ କର, ଏଇ ଯୋଉ ଦେଖିପାରୁଛ, ଏଇ ଯୋଉ ନଖଟା ଏଇ ଭିତରୁ ବାହାରେ ନା, ଏଇ ଭିତରୁ ଆଗକୁ ଆଗକୁ ବଢ଼େ। ତ ଏଇ ଯୋଉ ଷ୍ଟ୍ରକ୍ଚରଟା, ଏଇ ଯୋଉ ରିଜନଟା ବୁଝିବାକୁ ଚେଷ୍ଟା କର। ଏଇ ଯୋଉ ରିଜନଟା ତୁମମାନଙ୍କୁ ଦେଖେଇଛି, ଏଇ ରିଜନଟା ଦେଖିପାରୁଛ, ଏଇ ଯୋଉ ରିଜନଟା, ଏଇ ଯୋଉ ରିଜନରେ ଯୋଉ ସ୍କିନ୍ ଥାଏ, ଏଇ ସ୍କିନ୍ଟାକୁ ଆକ୍ଚୁଆଲି କ'ଣ କୁହନ୍ତି କହିଲ? ଏଇ ଯୋଉ ରିଜନଟାକୁ କ'ଣ କୁହନ୍ତି କହିଲ? କୁହନ୍ତି କ୍ୟୁଟିକିଲ୍ ବା ଇପୋନାଇଚିୟମ। କ'ଣ କୁହନ୍ତି? ଇପୋନାଇଚିୟମ। ତ ସେ ସେଇ ପଏଣ୍ଟ ବର୍ତ୍ତମାନ ଆମର କହିଲା, ଏଇ ଯୋଉ ଇପୋନାଇଚିୟମ ରହିଲା ତୁମର, ଏଇଠି ତ ଲକ୍ଷ୍ୟ କର, cuticle protect the growing region of the nail. ତା ଅର୍ଥ ଯୋଉ ନେଲ୍ଟା ଗ୍ରୋ କରୁଛି, ଯୋଉ ରିଜନଟା ନେଲ୍ର ଗ୍ରୋ କରୁଛି ଡ୍ୟୁ ଟୁ this କ୍ୟୁଟିକିଲ୍, ତ cuticle protect the growing region of the nail, ହଁ ନା ନାଇଁ? ଜାଣିପାରିଲ? ନେକ୍ସଟ, କାରଣ ନଖଟା ଏଇ ଭିତରୁ ହିଁ ବାହାରୁଛି, ତ ଯୋଉ କ୍ୟୁଟିକିଲ୍ ରହିଲା, ଏଇଟା ଗ୍ରୋଇଂ ରିଜନ ଅଫ୍ ନେଲ୍କୁ କ'ଣ କରୁଛି? ପ୍ରୋଟେକ୍ଟ କରୁଛି। ନେକ୍ସଟ କଥା ହେଲା, ତମେ ଲକ୍ଷ୍ୟ କର, nails are non vascular structure. Nails are କୋଉ ଷ୍ଟ୍ରକ୍ଚର? ନନ୍ ଭାସ୍କୁଲାର। ମତଲବ ନେଲ୍ସ ଭିତରକୁ କୌଣସି ପ୍ରକାର ବ୍ଲଡ ସପ୍ଲାଏ ଯାଇନି, ସେଥିପାଇଁ ଆମେ ତାକୁ କହୁଛେ ନେଲ୍ସ ଆର୍ କ'ଣ? ନନ୍ ଭାସ୍କୁଲାର। ବୁଝିଗଲା ଯାହା କହିଲି? ତ ପଏଣ୍ଟ ତୁମର କ୍ଲିଅର ହେଇଥିବ ଷ୍ଟ୍ରକ୍ଚର। ତାପରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଫଙ୍କସନ୍ ଅଫ୍ ନେଲ୍। ତ ନେଲ୍ର ସବୁ କ'ଣ କ'ଣ ଫଙ୍କସନ୍ସ ଅଛି ଦେଖିବା। ନେଲ୍ କ'ଣ କ'ଣ ଆମକୁ କରଉଛି, ହେଲ୍ପ କରୁଛି ଦେଖିବା। Nails protect the tip of the finger and toe. ସେ କହୁଛି ନେଲ୍ସ ତୁମର ଯେଉଁ ଫିଙ୍ଗର ଅଛି, ତାର ଟିପ୍ଟାକୁ ପ୍ରୋଟେକ୍ଟ କରୁଛି। ଯଦି ନେଲ୍ସ ନଥାନ୍ତା, ତାହେଲେ ଆମର ଯେଉଁ ଫିଙ୍ଗରର ଟିପ୍ଟା ଘଷି ହୁଅନ୍ତା, ଆରେ ହଁ ନା ନାଇଁ? ନେଲ୍ସ ଅଛି ବୋଲି ସେଟା ତାକୁ ପ୍ରୋଟେକ୍ଟ କରୁଛି। ତ ସେ ସେଇ କଥା କହୁଛି, ନେଲ୍ସ କ'ଣ କରୁଛି? ପ୍ରୋଟେକ୍ଟ କରୁଛି the tip of the finger. Finger ମାନେ ହାତର ଯେଉଁ ଆଙ୍ଗୁଠି ରହିଲା, ସେ ଆଙ୍ଗୁଠିକୁ ପ୍ରୋଟେକ୍ଟ କରୁଛି ଏବଂ ତୁମର ଟୋଜ୍, ଟୋଜ୍ ମାନେ ଯେଉଁ ପାଦର ଆଙ୍ଗୁଠି, ତାକୁ ମଧ୍ୟ ପ୍ରୋଟେକ୍ଟ କରୁଛି। ବୁଝିହେଲା? ନେକ୍ସଟ ହେଉଛି they helps in grasping object firmly. ତା ଅର୍ଥ ଏଇ ନେଲ୍ ଅଛି ବୋଲି ଆମେ କୌଣସି ପଦାର୍ଥ ବା କୌଣସି ଜିନିଷକୁ ଆମେ ପ୍ରପରଲି ଗ୍ରାସ୍ପ କରିପାରୁଛେ, ଧରିପାରୁଛେ, ହଁ ନା ନାଇଁ? ଦୃଢ଼ ଭାବରେ। ଫର୍ମଲି ମତଲବ ଦୃଢ଼ ଭାବରେ କୌଣସି ଜିନିଷକୁ ଆମେ ଧରିପାରୁଛେ। କ୍ଲିଅର ହେଲା functions? Next, they assist in fine manipulation and precision work. ତା ଅର୍ଥ ତୁମର ନେଲ୍ କ'ଣ କରୁଛି? ଫାଇନ୍ ମାନିପୁଲେସନ୍ କରିବାରେ ହେଲ୍ପ କରୁଛି। ମତଲବ ତମେ ଦେଖିଥିବ, ବେଳେବେଳେ ଆମେ ନଖ ସାହାଯ୍ୟରେ ବହୁତ ଗୁଡ଼ିଏ ଦେଖିଥିବ, ଆମ ଖାତାର ଫର୍ଦ୍ଦକୁ ଆମେ ପ୍ରପରଲି ଧରିପାରୁ ନଖ ସାହାଯ୍ୟରେ। ଦେଖିବ, ଯେଉଁମାନଙ୍କର ସବୁ ବଡ଼ ବଡ଼ ନଖ ଥିବ, ସେମାନେ ବହୁତ ମାନେ କ'ଣ କହିଲ, ସବୁ ଯେଉଁ ପ୍ରିସିଜନ୍ ୱାର୍କ ସବୁ ଯେଉଁ ଜାଗାରେ ବେଶୀ ସଠିକତା ଦରକାର, ସେଇ ଜାଗାରେ ସେମାନେ ତାଙ୍କ ନଖକୁ ୟୁଜ୍ କରନ୍ତି। ତମେମାନେ ଜାଣିପାରିଥିବ, ନଖ ବହୁତ ଜାଗାରେ ୟୁଜ୍ କର, ହେଲା? ଜାଣିପାରୁଛ ନା ନାଇଁ କ୍ଲିଅରଲି? ତ ଏଇଟା ବୁଝିପାରୁଥିବ, ସଠିକ କାମ, ସଠିକ ମାନିପୁଲେସନ୍ କରିବା ପାଇଁ ମଧ୍ୟ ନଖର ବହୁତ ପରିମାଣର ବ୍ୟବହାର ଦେଖାଯାଏ, ତୁମେମାନେ ଜାଣିଥାଅ।
ୟେସ୍ ଅର୍ ନୋ? ନଖ ଦେଖିବ ତୁମେ ଖାତାର ଫର୍ଦ୍ଦକୁ ପ୍ରପରଲି ଇଏ କରିବା ପାଇଁ କିମ୍ବା ନୋଟ୍କୁ ପ୍ରପରଲି ଗଣିବା ପାଇଁ ମଧ୍ୟ ନଖ ୟୁଜ୍ କରାଯାଏ। ଜାଣିପାରୁଥିବ କ୍ଲିଅରଲି, ହେଲା। Next, they are characteristics feature of primates. Primates ମାନେ କ'ଣ ନା ଯେଉଁ ସବୁ ମାମାଲ୍ସ ରହିଲେ, ମାମାଲ୍ସ ଭିତରେ ଯାହାଙ୍କ ପାଖରେ ମେନଷ୍ଟ୍ରୁଆଲ ସାଇକେଲ ଦେଖାଯାଏ, ତାଙ୍କୁ କୁହନ୍ତି ପ୍ରାଇମେଟ୍ସ, ହେଲା। ମେନଷ୍ଟ୍ରୁଆଲ ସାଇକେଲ କ'ଣ ତୁମେମାନେ ଜାଣିଛ, ହ୍ୟୁମାନ୍ ରିପ୍ରଡକ୍ସନ୍ ବି ପଢ଼ିବ, ମୁଁ ତୁମମାନଙ୍କୁ ପଢ଼େଇବି। ସେ କୋର୍ ବି ତୁମମାନଙ୍କର ଅଛି ଫୋର୍ଥ ସେମିଷ୍ଟାରରେ, ଆରେ ହଁ ନା ନାହିଁ? ତ ସେଇଥିରେ ତୁମମାନଙ୍କୁ କହିବି, ପ୍ରାଇମେଟ୍ସ ମାନଙ୍କର ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଫିଚର, ନେଲ୍ ରହିବ ହିଁ ରହିବ। ବୁଝିପାରିଲେ ଯାହା କହିଲି? ତ ଇଏ ହେଉଛି କଥା। ତୁମେମାନେ ଜାଣିପାରୁଥିବ ଫଙ୍କସନ୍ ଅଫ୍ ନେଲ୍ କ'ଣ ରହିଲା। ଅଲରେଡ଼ି ତୁମମାନଙ୍କୁ କ'ଣ କହିଲି ଟିକେ ଆଉଥରେ ରିଭିଜନ କରିଦେଉଛି, ଦେଖିଦିଅ। ନେଲ୍ ବିଷୟରେ କହିଲି କ'ଣ କ'ଣ ମନେ ରଖିବ: nail plate, eponychium, lunula, nail fold, free edge, ଯେଉଁଟାକି ଆମେ ସବୁବେଳେ କାଟିଥାଉ, ନଖ ଯେଉଁ ବଢ଼ିଗଲେ କାଟିଥାଉ, ସେଟାକୁ ଫ୍ରି ଏଡ୍ଜ କୁହନ୍ତି। ତ ଜାଣିପାରୁଥିବ। ନେକ୍ସଟ ଆମେ କହିଲେ ତୁମର ଯେଉଁ ଷ୍ଟ୍ରାଟମ୍ ବେସାଲେ ରହିଲା, ୟାରି ଭିତରେ ହିଁ ତୁମର ନେଲ୍ ମ୍ୟାଟ୍ରିକ୍ସ ପ୍ରେଜେଣ୍ଟ ଅଛି, କାରଣ ୟା ଭିତରେ କଣ୍ଟିନ୍ୟୁଅସଲି ଡିଭାଇଡିଂ ସେଲ୍ସ ଦେଖାଯାଏ। କ୍ଲିଅର ହେଇଥିବ। ତାପରେ ତୁମମାନଙ୍କୁ କହିଲି ଯେ ନେଲ୍ସଟା ହେଉଛି modified form of claw. They are derived from the epidermis. They develop from the nail matrix which is present in stratum basale. They grow continuously throughout life. Life ଯାକ ସେମାନେ ଗ୍ରୋ କରନ୍ତି ନେଲ୍ସ। ନେକ୍ସଟ ହେଉଛି structure. The nail consist of flat nail plate, କଥା ଜାଣିଲେ। ଲୁନୁଲା ଗୋଟେ ଭିଜିବୁଲ କ୍ରେସେଣ୍ଟ ସେପ୍, ଅର୍ଦ୍ଧଚନ୍ଦ୍ରାକୃତି ଲୁନୁଲା ଥିବ। ତମ ନଖ ଲକ୍ଷ୍ୟ କର, ଦେଖିବ ତମକୁ ଚନ୍ଦ୍ର ଭଳିଆ ଦେଖାଯିବ, ହେଲା। ଅର୍ଦ୍ଧ ପୁରା ବେସ୍ରେ, ପୁରା ନଖର ବେସ୍ରେ ଦେଖାଯିବ। The cuticle protect the growing region of the nail. Cuticle ମାନେ ଯେଉଁ ତଳ ରିଜନ ଯେଉଁ ରହିଲା, ତାକୁ ଆମେ କ୍ୟୁଟିକିଲ୍ କହିଲେ ନା ତୁମମାନଙ୍କୁ କହିଲି। ଇପୋନାଇଚିୟମ୍ ଯେଉଁଟାକୁ ଆମେ କହିଲି ମନେ ରଖିବା ପାଇଁ, ହେଲା। ତ ସେଟାକୁ କ୍ୟୁଟିକିଲ୍ ମଧ୍ୟ କୁହନ୍ତି। କ୍ୟୁଟିକିଲ୍ କ'ଣ କରେ? ଗ୍ରୋଇଂ ରିଜନ ଅଫ୍ ନେଲ୍କୁ ପ୍ରୋଟେକ୍ଟ କରେ, କାରଣ ନଖଟା ତଳୁ ବଢ଼େ ନା, ନଖଟା ତଳୁ ଆକ୍ଚୁଆଲି ଲମ୍ବା ହେଇ ଉପରକୁ ଯାଏ। ତ ସେ ଗ୍ରୋଇଂ ରିଜନକୁ ପ୍ରୋଟେକ୍ଟ କରୁଛି। ଆଉ ନେଲ୍ ଆର୍ ନନ୍ ଭାସ୍କୁଲାର। ଆଉ ଫଙ୍କସନ୍ ତୁମମାନଙ୍କୁ କହିଦେଲି, ତ କ୍ଲିଅରଲି ଜାଣିପାରିଥିବ। ଯଦି ତୁମମାନଙ୍କୁ ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ତମକୁ ଯଦି ନୋଟ୍ସ ଦରକାର, ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଆମର ଆପ୍ଲିକେସନ୍ସ ଅଛି ରେନ୍ ଅଫ୍ ବାୟୋଲୋଜି, ତାକୁ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ରେଜିଷ୍ଟ୍ରେସନ କରିବ। ରେଜିଷ୍ଟ୍ରେସନ ମାନେ ନାଁ, ଗାଁ, ଠିକଣା ସବୁ ଦେଇ ଦେଇକି ରେଜିଷ୍ଟ୍ରେସନ କରିବ। ରେଜିଷ୍ଟ୍ରେସନ କରିଦେଲା ପରେ ତୁମେମାନେ ହୋମ୍ ପେଜ୍ରେ ପହଞ୍ଚିଯିବ। ହୋମ୍ ପେଜ୍ରେ ଗୋଟେ BSc class ଲେଖା ହେଇଥିବ +3, ତ ସେଇଥିରେ ତୁମେମାନେ ନୋଟ୍ସ ପାଇବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ନେଲ୍ସ ପରେ ଆଉ ଯାହା ଯାହା ଆମର ରହିଲା ସିକ୍ୱେନ୍ସିଆଲ ମାନରରେ, ତାକୁ ଆସ୍ତେ ଆସ୍ତେ ଶେଷ କରିବା, ହେଲା। ନେକ୍ସଟ କ୍ଲାସରେ ଦେଖାହେବା।